ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, କଟକ ଚଣ୍ଡୀ ମନ୍ଦିର ପରିସରର ଚିତ୍ର, ଯେଉଁଠି ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ଦେବାଶିଷ ଆମ ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ମଧ୍ୟ ଲଗାତାର ଭାବରେ ରହିଛନ୍ତି। ଦେବାଶିଷ, ଇଏ ଯାହା ଚିତ୍ର ଆମେ ଦେଖୁଛୁ, ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଛି। ଚଣ୍ଡୀ ମନ୍ଦିର ପରିସରରେ ମହାମହିମ ରାଷ୍ଟ୍ରପତିଙ୍କ କାରକେଡ୍ ପହଞ୍ଚି ସାରିଛି। ଦେବାଶିଷ।
ରଶ୍ମି, ଦେଖନ୍ତୁ, କଟକରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଏବଂ ଚଣ୍ଡୀ ମନ୍ଦିରରେ ପହଞ୍ଚି ସାରିଛନ୍ତି। ଚଣ୍ଡୀ ମନ୍ଦିରର ଯେଉଁମାନେ ପୂଜକ ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ମନ୍ଦିର ଭିତରକୁ ଯାଇଛନ୍ତି। ମନ୍ଦିରରେ 15 ମିନିଟର କାର୍ଯ୍ୟକ୍ରମ ରହିଛି। ମନ୍ଦିରରେ ପୂଜାର୍ଚ୍ଚନା କରିବେ। ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଏହାପରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଶୈଳବାଳା କଲେଜକୁ ମଧ୍ୟ ଯିବେ। କିନ୍ତୁ ଶହ ଶହ ସଂଖ୍ୟାରେ ଲୋକମାନେ ଅପେକ୍ଷା କରି ରହିଛନ୍ତି ଯେ ରାଷ୍ଟ୍ରପତିଙ୍କୁ ଟିକିଏ ଦେଖିବେ, ରାଷ୍ଟ୍ରପତିଙ୍କ ଟିକେ ଝଲକ ପାଇବେ। ସେଥିପାଇଁ ଲୋକମାନେ ଅପେକ୍ଷା କରି ରହିଛନ୍ତି ଏବଂ ଯେହେତୁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି, ଆଶା କରିଛନ୍ତି ଯେ ରାଷ୍ଟ୍ରପତି ଟିକେ ତାଙ୍କୁ ଦେଖା କରିବେ। କାହିଁକି ନା ବିଭିନ୍ନ ସମୟରେ ଆପଣ ଦେଖିଥିବେ ଯେ ରାଷ୍ଟ୍ରପତି ଯେତେବେଳେ ଯାଉଛନ୍ତି, ତାଙ୍କର ଯେତେବେଳେ ପ୍ରୋଟୋକଲ ଭାଙ୍ଗିକି ଲୋକଙ୍କ ସହିତ ମିଶୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଦେଖିବେ, କେବଳ ଓଡ଼ିଶା ନୁହଁ, ବିଭିନ୍ନ ରାଜ୍ୟରେ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ସବୁବେଳେ ଲୋକଙ୍କ ରାଷ୍ଟ୍ରପତି କୁହାଯାଉଛି ତାଙ୍କୁ। ଏବଂ ଠିକ ଯେହେତୁ ଗୋଟିଏ ବର୍ଷ ପୂର୍ତ୍ତି ହେଇଛି ରାଷ୍ଟ୍ରପତିଙ୍କର ଏବଂ ସେହି ସମୟରେ କଟକ ଆସିଛନ୍ତି ଏବଂ ଚଣ୍ଡୀ ମନ୍ଦିରରୁ ଦର୍ଶନ କରି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ କଟକର। ଏବଂ ଦିନ ତମାମ ଯୋଉ କାର୍ଯ୍ୟକ୍ରମ ରହିଛି, ଦିନ ତମାମ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯିବେ ଏବଂ ଏହା ସହିତ ଯୋଉ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସେ ମଧ୍ୟ ଯିବେ। ତାଙ୍କ ସହିତ ପ୍ରଫେସର ଗଣେଶୀ ଲାଲ, ଯିଏ ଗଭର୍ଣ୍ଣର ରହିଛନ୍ତି, ରାଜ୍ୟପାଳ ରହିଛନ୍ତି, ସେ ମଧ୍ୟ ଆସିଛନ୍ତି। ଏବଂ ମନ୍ଦିର ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ପୂଜାର୍ଚ୍ଚନା କରିବା ପାଇଁ। ସେହି ସମୟରେ ସାଧାରଣ ଲୋକଙ୍କର ଦର୍ଶନ ମଧ୍ୟ ବନ୍ଦ ରହିଛି ଏବଂ ଉତ୍କଣ୍ଠାର ସହିତ ଲୋକମାନେ ଅପେକ୍ଷା କରି ରହିଛନ୍ତି। ଆପଣ ଦେଖୁଥିବେ ଲୋକଙ୍କ ମନରେ ଉତ୍କଣ୍ଠା ଏବଂ ଯୋଉ ରାଷ୍ଟ୍ରପତିଙ୍କ କାରକେଡ ଯୋଉ ରୋଡରେ ଯିବ, ସେ ରୋଡରେ ମଧ୍ୟ ଶହ ଶହ ସଂଖ୍ୟାରେ ଲୋକମାନେ ଅପେକ୍ଷା କରି ରହିଛନ୍ତି। ରାଷ୍ଟ୍ରପତିଙ୍କୁ ଟିକେ ଦେଖିବେ, ନିଜ ମାଟିର ଝିଅକୁ ଟିକେ ଦେଖିବେ, ଓଡ଼ିଶାର ଝିଅକୁ ଟିକେ ଦେଖିବେ, ଯିଏକି ଦେଶର ଗୋଟିଏ ସର୍ବୋଚ୍ଚ ପଦବୀରେ ବସିଛନ୍ତି। ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ରାଷ୍ଟ୍ରପତି କେତେବେଳେ ଆସିବେ। ଆମେ ଦେଖୁଥିଲୁ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ସମସ୍ତେ ଅପେକ୍ଷା କରି ରହିଛନ୍ତି ଦୀର୍ଘ ସମୟ ଧରି। ଯେତେବେଳେ ବର୍ଷା ହଉଛି, ବର୍ଷାକୁ ମଧ୍ୟ ଖାତିର ନ କରି ଲୋକମାନେ ଅପେକ୍ଷା କରି ରହିଛନ୍ତି ଯେ ରାଷ୍ଟ୍ରପତି ଆସିବେ, ରାଷ୍ଟ୍ରପତିଙ୍କର ଟିକେ ଝଲକ ଦେଖିବେ ଏବଂ ଲୋକମାନେ ଅପେକ୍ଷା କରିଛନ୍ତି ଯେ ରାଷ୍ଟ୍ରପତି ତାଙ୍କ ନିକଟକୁ ଆସିବେ। ଆମେ ମଧ୍ୟ ଜଣେ ଭିନ୍ନକ୍ଷମଙ୍କ ସହିତ କଥା ହେଇଥିଲୁ, ସେ ଭଦ୍ରକରୁ ଆସିଛନ୍ତି, ସେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ତାଙ୍କର କିଛି ଗ୍ରିଭାନ୍ସ ରହିଛି ଯେ ରାଷ୍ଟ୍ରପତି ତାଙ୍କୁ ଶୁଣିବେ ଏବଂ କୁନି କୁନି ପିଲାମାନେ ମଧ୍ୟ ଆସିଛନ୍ତି ରାଷ୍ଟ୍ରପତିଙ୍କୁ ଟିକେ ଦେଖିବା ପାଇଁ ଏବଂ କିଛି ଫଟୋ ଚିତ୍ର ମଧ୍ୟ ତାଙ୍କର ନେଇକି ଆସିଛନ୍ତି। ସେମାନେ ମଧ୍ୟ ଯେ ରାଷ୍ଟ୍ରପତିଙ୍କୁ ଟିକେ ଦେଖିବା ପାଇଁ ସେ ଆସିଛନ୍ତି। ରାଷ୍ଟ୍ରପତିଙ୍କୁ ତାଙ୍କ ଫଟୋ ଉପହାର ଦେବା ପାଇଁ ମଧ୍ୟ କିଛି ଲୋକ ଅପେକ୍ଷା କରି ରହିଛନ୍ତି। ଏହା ସହିତ ଶହ ଶହ ସଂଖ୍ୟାର ଯୋଉ ବିଭିନ୍ନ ସାହି ରହିଛି, ସେ ସାହିର ଲୋକମାନେ ଆସି ପହଞ୍ଚିଛନ୍ତି ଯେ ନିଜ ମାଟିର ଝିଅକୁ ଟିକେ ଦେଖିବେ, ନିଜ ଓଡ଼ିଆ ଝିଅକୁ ଟିକେ ଦେଖିବେ, ଯିଏକି ଦେଶର ରାଷ୍ଟ୍ରପତି ହେଇଛନ୍ତି। କାହିଁକି ନା ଆମେ ଯାହା କଥା ହଉଥିଲୁ ଲୋକମାନଙ୍କ ସହିତ, ସେ କହୁଥିଲେ ଯେ ଆମେ ତାଙ୍କୁ ଟିଭିରେ ଦେଖିଛୁ, ଫଟୋରେ ଦେଖିଛୁ, ଆଜି ଯେହେତୁ କଟକ ମାଟିକୁ ଆସିଛନ୍ତି, ଆମ ପାଖକୁ ଆସିଛନ୍ତି, ସେମାନଙ୍କର ମଧ୍ୟ ଆଶା ଅଛି ଯେ ରାଷ୍ଟ୍ରପତି ଟିକେ ଆସିବେ, ତାଙ୍କ ସହିତ କଥା ହେବେ, ହାତ ମିଶେଇବେ। କାହିଁକି ନା ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରି ରହିଛନ୍ତି। ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ମୁଁ ଯାହା କହୁଥିଲି କି ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, କିପରି ସୁରୁଖୁରୁରେ ମାଙ୍କୁ ସେ ଦର୍ଶନ କରିବେ। ଏବଂ ତାଙ୍କ ସହିତ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଅଛନ୍ତି ଏବଂ ରାଷ୍ଟ୍ରପତି ମନ୍ଦିର ଭିତରକୁ ବର୍ତ୍ତମାନ ପ୍ରବେଶ କରିଛନ୍ତି। ରାଷ୍ଟ୍ରପତି ମନ୍ଦିର ଭିତରକୁ ପ୍ରବେଶ କରିବା ପରେ ଏହାପରେ ପୂଜାର୍ଚ୍ଚନା ସାରିବେ ଏବଂ ପୂଜାର୍ଚ୍ଚନା ସାରିକି ସିଧାସଳଖ ଶୈଳବାଳା କଲେଜକୁ ଯିବେ। ସେଠାରେ ମଧୁବାବୁଙ୍କ ଯୋଉ ପ୍ରତିମୂର୍ତ୍ତି ଅଛି ସେଠି ପୁଷ୍ପମାଲ୍ୟ ଦେବେ ଏବଂ ସେଠାରୁ ସେ ବାହାରି ଯିବେ ହାଇକୋର୍ଟର ଯୋଉ କାର୍ଯ୍ୟକ୍ରମ ରହିଛି ସେଠିକୁ ଯିବେ ଏବଂ ନେତାଜୀ ମ୍ୟୁଜିୟମ ଯିବେ। ନେତାଜୀ ମ୍ୟୁଜିୟମ ମଧ୍ୟ 15 ମିନିଟର କାର୍ଯ୍ୟକ୍ରମ ରହିଛି। ନେତାଜୀ ମ୍ୟୁଜିୟମରେ ମଧ୍ୟ ବୁଲିବେ ଏବଂ ଏହାପରେ ଏସସିବି ମେଡିକାଲ ଯିବେ। ଏସସିବି ମେଡିକାଲର ଯୋଉ ଛାତ୍ର ସଂସଦର ଯୋଉ କାର୍ଯ୍ୟକ୍ରମ ରହିଛି, ଯୋଉ ଫଙ୍କସନ ରହିଛି, ସେଠି ମଧ୍ୟ ଯୋଗ ଦେବେ।
ଏବଂ ଏହାପରେ ଲ ୟୁନିଭର୍ସିଟି ଯିବେ, ନ୍ୟାସନାଲ ଲ ୟୁନିଭର୍ସିଟି। ନ୍ୟାସନାଲ ଲ ୟୁନିଭର୍ସିଟିର ଯୋଉ କାର୍ଯ୍ୟକ୍ରମ ରହିଛି ସେଠି ମଧ୍ୟ ଯିବେ। ବିଭିନ୍ନ କାର୍ଯ୍ୟକ୍ରମ ଆଜି ଦିନ ତମାମ କାର୍ଯ୍ୟକ୍ରମ ରହିଛି ଏବଂ ଦିନ ତମାମ କାର୍ଯ୍ୟକ୍ରମ ସାରି ସେ ପୁଣି ଭୁବନେଶ୍ୱର ଫେରିଯିବେ। କିନ୍ତୁ ପାଗ ଟିକେ ପରିବର୍ତ୍ତନ ହେଇଛି, ପାଗର ମିଜାଜ ଟିକେ ବଦଳିଛି। ଦେଖନ୍ତୁ, ପୁଣି ବର୍ଷା ଆସିଯାଇଛି। ତ ବର୍ଷା ଟିକେ ସମସ୍ୟା ସୃଷ୍ଟି କରିପାରେ ରାଷ୍ଟ୍ରପତିଙ୍କ ଯୋଉ ଗସ୍ତକୁ ନେଇକି। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯଦି ବର୍ଷା ହୁଏ କିଭଳି ସୁରୁଖୁରୁରେ ରାଷ୍ଟ୍ରପତି ଦର୍ଶନ କରିବେ, ମାଙ୍କର ଦର୍ଶନ କରିବେ ଏବଂ ଅନ୍ୟାନ୍ୟ ଯୋଉ କାର୍ଯ୍ୟକ୍ରମ ରହିଛି ସେଠି କେମିତି ସୁରୁଖୁରୁରେ କରାଯିବ, ସମସ୍ତ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ରଶ୍ମି,
ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚଣ୍ଡୀ ମନ୍ଦିର ପରିସରରେ ଅଛନ୍ତି। ମା କଟକ ଚଣ୍ଡୀଙ୍କୁ ଦର୍ଶନ କରିବେ ଏବଂ ଏହାପରେ ବୋଧହୁଏ ମୁଁ ଯାହା ସୂଚନା ଆମ ପାଖରେ ଅଛି କି ନେତାଜୀ ବାସଭବନ ଏବଂ ସଂଗ୍ରହାଳୟ ଯିବେ ଦେବାଶିଷ, ଚଣ୍ଡୀ ମନ୍ଦିର ଦର୍ଶନ ପରେ।
ଦେଖନ୍ତୁ, ଟିକିଏ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି, ଯାହାକି ମୁଁ ପୂର୍ବରୁ ମଧ୍ୟ କହୁଥିଲି ଗୋଟେ ସମସ୍ୟା ହେଇପାରେ। ଯେହେତୁ ବର୍ଷା ହେଇଛି, ଲୋକମାନେ ଅପେକ୍ଷା କରି ରହିଛନ୍ତି ଏବଂ ଦେଖନ୍ତୁ।
ସାମାନ୍ୟ ବର୍ଷା ବର୍ତ୍ତମାନ ହୋଇଛି। ରାଷ୍ଟ୍ରପତିଙ୍କ ପହଞ୍ଚିବା ପରେ ଚଣ୍ଡୀ ମନ୍ଦିରରେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି କଟକ ଚଣ୍ଡୀଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ସାମାନ୍ୟ ବର୍ଷା ଟିକେ ମାୟୁସି ଆଣିଦେଇଛି ସେଇ ଦର୍ଶକଙ୍କ ମନରେ, ଯେଉଁମାନେ ଅପେକ୍ଷା କରିଥିଲେ ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ, ଅନେକ ପେଣ୍ଟିଂ ମଧ୍ୟ ଆଣିଥିଲେ, କିନ୍ତୁ ଅପେକ୍ଷା ନିଶ୍ଚିତ ଭାବରେ ରହିବ। ବର୍ଷା କମିବା ପରେ ଯଦି ରାଷ୍ଟ୍ରପତି ସେମାନଙ୍କ ପାଖକୁ ଆସୁଛନ୍ତି, ସେମାନଙ୍କୁ ଦେଖା କରୁଛନ୍ତି, ତାହେଲେ ସେମାନେ ବେଶ ଖୁସି ଅନୁଭବ କରିବେ। ଏବଂ ଅନେକ କୁନି କୁନି ପିଲା ଯେଉଁମାନେ ଅପେକ୍ଷା କରିଛନ୍ତି ହାତରେ ଫୁଲ ଧରି ଏବଂ ରାଷ୍ଟ୍ରପତିଙ୍କର ଚିତ୍ର ବା ପେଣ୍ଟିଂ ଧରି ରାଷ୍ଟ୍ରପତିଙ୍କୁ ପୁରସ୍କାର, ରାଷ୍ଟ୍ରପତିଙ୍କୁ ଗିଫ୍ଟ ସ୍ୱରୂପ ଦେବା ପାଇଁ, ଏବଂ ତା ସହିତ କିଛି ଦିବ୍ୟାଙ୍ଗ ବ୍ୟକ୍ତି ମଧ୍ୟ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଯାହା ଆମ ପ୍ରତିନିଧି ମଧ୍ୟ ପ୍ରତିକ୍ରିୟା ନେଉଥିଲେ କି ତାଙ୍କର କିଛି ଗ୍ରିଭାନ୍ସ ମଧ୍ୟ ରହିଛି, ସେ ମଧ୍ୟ ରାଷ୍ଟ୍ରପତିଙ୍କୁ ଦେବା ପାଇଁ ଅପେକ୍ଷା କରିଛନ୍ତି। ଏବଂ ଆଜି ଦିନ ତମାମ ଯାହା ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ କି ରାଷ୍ଟ୍ରପତିଙ୍କର ଆଜି ମାରାଥନ କାର୍ଯ୍ୟକ୍ରମ ରହିଛି କଟକରେ। ବର୍ତ୍ତମାନ ଚଣ୍ଡୀ ମନ୍ଦିର ପରିସରରେ ମହାମହିମ ରାଷ୍ଟ୍ରପତି ଅଛନ୍ତି, ସେଠି ଦର୍ଶନ କରିବେ। ତାପରେ ନେତାଜୀ ବାସଭବନ ସଂଗ୍ରହାଳୟ, ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବ ଏବଂ ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଆଜି କଟକରେ ରାଷ୍ଟ୍ରପତିଙ୍କର ପୁରା ଦିନ ତମାମ ରହିଛି।